ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଆପଣମାନେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ ରହିଛନ୍ତି, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି, Army Chief General Upendra Dwivedi, Navy Chief Admiral Dinesh Tripathi ଏବଂ ଏୟାର ଫୋର୍ସ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରୁଛନ୍ତି। ଏ ଆଲୋଚନା ମଧ୍ୟ ଜାରି ରହିଛି। ଏ ଆଲୋଚନା ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ଏହାରି ଭିତରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିଡିଏସ୍ଙ୍କ ସହ ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ହେଉଛି ଆଲୋଚନା। ସମୀକ୍ଷା ବୈଠକରେ ତିନି ସେନା ମୁଖ୍ୟ ସାମିଲ ରହିଛନ୍ତି। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି। ଏ ଚିତ୍ର ମଧ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି ଏବଂ ଇଏ ଅପରେସନ ସିନ୍ଦୁର ପରେ ଯେତେବେଳେ ପାକିସ୍ତାନ ରକ୍ତମୁଖା ହୋଇ ଉଠିଛି ଏବଂ ସୀମାର ଆରପଟୁ ଭାରତକୁ ଯେଉଁଭଳି ଭାବରେ ଆଟାକ୍ କରିବାରେ ଲାଗିଛି, 15ଟି ଜାଗାକୁ ବର୍ତ୍ତମାନ ପାକିସ୍ତାନ ଯେହେତୁ ଆଟାକ୍ କରିଛି ଏବଂ ଭାରତୀୟ ସେନା କିଭଳି ଭାବରେ, କେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନକୁ, ଇଏ ବର୍ତ୍ତମାନ ତାର କିଭଳି ଭାବରେ ବୈଠକରେ ଇଏ ଆଲୋଚନା ଜାରି ରହିଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିଡିଏସ୍ଙ୍କ ସହିତ ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଇଏ ଆଲୋଚନା ମଧ୍ୟ ଜାରି ରହିଛି ଏବଂ ଆପଣ ଇଏ ଚିତ୍ର ମଧ୍ୟ ସ୍ପଷ୍ଟ କରିଦେଉଛି। ଆପଣ ଦେଖନ୍ତୁ, ରାଜନାଥ ସିଂଙ୍କର ଆପଣ ଯଦି ମୁହଁକୁ ଦେଖିବେ, ତାଙ୍କ ମୁହଁରୁ ଇଏ ହସ ଚିତ୍ର ମଧ୍ୟ ବାରି ପଡୁଛି। ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁରାପୁରି କନଫିଡେଣ୍ଟ ରହିଛନ୍ତି ଏବଂ ଆପଣ ଦେଖନ୍ତୁ, ସେଠାରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ଉପସ୍ଥିତ ରହିଛନ୍ତି, ତିନି ସେନାର ମୁଖ୍ୟ, Chief of the Defence Staff, ଏବଂ ସମସ୍ତଙ୍କ ମୁହଁରୁ ଯେଉଁ କନଫିଡେନ୍ସ ବର୍ତ୍ତମାନ ବାହାରି ଆସୁଛି, ହୁଏତ ଆଗକୁ ଭାରତ ଆଉ କୌଣସି ଗୋଟିଏ ବଡ଼ ଷ୍ଟେପ୍ ନେଇପାରେ ପାକିସ୍ତାନ ଅଗେନଷ୍ଟରେ। ଏ ଚିତ୍ର ହିଁ ବୟାନ କରୁଛି। ସମସ୍ତଙ୍କ ମୁହଁ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ ରହିଛି ଏବଂ ଇଏ ହୁଏତ ଇଏ ସୂଚାଇ ଦେଉଛି ଭାରତ କଣ ଆଗକୁ ଆଉ ଗୋଟିଏ ବଡ଼ ଅପରେସନ କରିବା ପାଇଁ ଯାଉଛି କି? କାରଣ ଅପରେସନ ସିନ୍ଦୁର ସଫଳ ହୋଇସାରିଛି ଏବଂ ପାକିସ୍ତାନ ଯେହେତୁ ଲଗାତାର ଭାବେ ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ, ମାଡ଼ କରିଚାଲିଛି, ଏହାରି ଭିତରେ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏ ଚିତ୍ର ସ୍ପଷ୍ଟ ରୂପରେ ବାରି ହେଉଛି ସମସ୍ତଙ୍କ ମୁହଁରୁ କିଛି ଗୋଟିଏ ହୁଏତ ବଡ଼ ଯାଇଛି, ଯାହାର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ସମୀକ୍ଷା ଜାରି ରହିଛି ଏବଂ କିମ୍ବା ଆଗକୁ ହୁଏତ ଆଉ କିଛି ବଡ଼ ଘଟିପାରେ, ଇଏ ମଧ୍ୟ ଖୁବ ଗୁରୁତ୍ୱ ବହନ କରୁଛି। ହୁଏତ ଏ ଦିଗକୁ ନେଇ ମଧ୍ୟ ଇଏ ଆଲୋଚନା ଜାରି ରହିଥାଇପାରେ। ତେବେ ଲଗାତାର ଭାବେ ଆମ ସହିତ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ ଉମେଶ କୁମାର ମଧ୍ୟ ଉପସ୍ଥିତ ରହିଛନ୍ତି ବାବଦରେ ଆଲୋଚନା କରିବା ପାଇଁ। ଉମେଶ କୁମାର ଚଇନି, ଦେଖନ୍ତୁ, ଇଏ ଚିତ୍ର ସାମ୍ନାକୁ ଆସୁଛି, ଚିତ୍ର ବୟାନ କରୁଛି ଯେ ହୁଏତ କିଛି ଗୋଟିଏ ବଡ ଘଟି ଯାଇଥାଇପାରେ କିମ୍ବା ଆଗକୁ ଭାରତ ହୁଏତ କିଛି ଗୋଟେ ବଡ ଅପରେସନ କରିବ, ଯାହାର ଇଏ ଚିତ୍ର ପୁରାପୁରି ବୟାନ କରୁଛି। ସମସ୍ତଙ୍କ ମୁହଁ ହସ ରହିଛି। ଦେଖନ୍ତୁ, ଆପଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ସିଡିଏସ୍ଙ୍କ କଥା କୁହନ୍ତୁ, ମୁଖ୍ୟଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ବାରି ହେଇ ପଡୁଛି।
ନିଶ୍ଚିତ ଆଜ୍ଞା, ଇଏ ଗୋଟେ କନଫିଡେନ୍ସ ଅଛି, ସେଇଥିପାଇଁ ଏସବୁ ଜିନିଷ। କାରଣ ଯୋଉ ଭଳିଆ ଆମେ ଆଟାକ୍ କରିଥିଲେ, ପାକିସ୍ତାନ ଅଣ୍ଡର ଏଷ୍ଟିମେଟ କରିଥିଲା ଇଣ୍ଡିଆନ ଡିଫେନ୍ସ ଫୋର୍ସକୁ ଆଉ ତାର ମିସାଇଲ କି ତାର ଯୋଉ ଡିଫେନ୍ସ ସିଷ୍ଟମକୁ, ଯାହାଫଳରେ କି ସିଏ ବର୍ତ୍ତମାନ ପୁରା ଭୁକ୍ତଭୋଗୀ ହେଇଯାଇଛି। କରାଚିର ବନ୍ଦରଗାହ ପୁରା ଏଣ୍ଟାୟାର ଡେଷ୍ଟ୍ରକ୍ସନ ହେଇଯାଇଛି। ତାର ଆର୍ମି ହେଡକ୍ୱାର୍ଟର ଭିତରେ ପଶିକି ଡ୍ରୋନ ମାରିଛି। ତ ଏଣ୍ଟାୟାରଲି ଆମେ କହିବାକୁ ଗଲେ ଆମର ଜିତ୍ ହେଇଛି, କିନ୍ତୁ ଇଟ୍ is half, ଏବେ ବର୍ତ୍ତମାନ ଅଧା। କାରଣ ଆମର ଟାର୍ଗେଟ ହଉଛି କି ପାକିସ୍ତାନକୁ ପୁରା ଖଣ୍ଡିତ କରିବା, ସେଟା ହଉଛି ନମ୍ବର ୱାନ ଟାର୍ଗେଟ। ଆଉ ଯୋଉ ଟେରରିଷ୍ଟ ଅଡ୍ଡା ଚାଲିଥିଲା ତାକୁ ବନ୍ଦ କରିବା। କାରଣ କାଲି ଯୋଉ ଆଟାକ ହେଇଛି ସେଥିରେ ବହୁତ ସଫଳତା ମିଳିଛି। ଆକ୍ୟୁରେସି ଆମର ଡ୍ରୋନ ହଉ କି ମିସାଇଲ ର ହଉ, ବିଲକୁଲ ଆକ୍ୟୁରେସିରେ ସେମାନେ ଆଟାକ କରିଛନ୍ତି। ଆଉ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମକୁ କାଲି ହିଁ ଡିଷ୍ଟ୍ରକ୍ସନ କରି ଦିଆଯାଇଛି। ଆଉ ସେମାନେ ଯେତେବେଳେ ଆଟାକ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର JF-17 ସେ ଲାଠି ରେଞ୍ଜ ଆମର ଫାୟାରିଂ ଯାଉ ସେଠିକି ସଦାବେଳେ ଆମେ ତ ଫାୟାରିଂ ରେଞ୍ଜରେ ସେ ଖସି ପଡିଲା। ଲାଠି ଗାଁ ଗୋଟେ ଅଛି, ସେ ପାଖରେ।
ଆମ ଭାରତର ସୁରକ୍ଷା କଥା ଏବଂ ଆମର ଯୋଉ ଭାରତରେ ଯେଉଁ 140 କୋଟି ନିରୀହ ଜନସାଧାରଣ ରହୁଛନ୍ତି, ତାଙ୍କ ସୁରକ୍ଷାର କଥା। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଯାଉଛନ୍ତି ଏବଂ ଇଏ ଚିତ୍ର ବୟାନ କରୁଛି ଯେ ପୁରା ଗମ୍ଭୀର ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପୁଙ୍ଖାନୁପୁଙ୍ଖ ଭାବେ ଇଏ ବୈଠକରେ ହୁଏତ ଇଏ ଆଲୋଚନା କରାଯାଇପାରେ ଯେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଇଏ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହା, ଯେଉଁଥିରେ କି ବିଏସ୍ଏଫ୍ ଡିଜି ଏବଂ ସିଆଇଏସ୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ରହିବେ। ତେବେ ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ମୁଖ୍ୟ ଏବଂ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ଇଏ ଚିତ୍ର ମଧ୍ୟ ଆସି ପହଞ୍ଚିଛି ଯେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ବିଏସ୍ଏଫ୍ ଡିଜି ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିବେ। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଆଲୋଚନା ଜାରି ରହିବ, କାରଣ ବର୍ତ୍ତମାନ ରକ୍ତମୁଖା ହୋଇ ଉଠିଛି ପାକିସ୍ତାନ। ବାରମ୍ବାର ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ କରିବା ସହିତ ବର୍ତ୍ତମାନ ଡ୍ରୋନ୍ ଏବଂ ମିସାଇଲ ବି ମାଡ଼ କଲାଣି। ଆପଣ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ପ୍ରତିଟି ସୀମାରେ ବର୍ତ୍ତମାନ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା ଆକ୍ରମଣ କରୁଛି ଭାରତ, ଯାହାଦ୍ୱାରା କି ଆମ ସିଭିଲିଆନ ମାନେ ହୁଏତ ଅସୁରକ୍ଷିତ ହୋଇ ଉଠିଛନ୍ତି। ସୀମାରେ ଯେଉଁ ସାଧାରଣ ନାଗରିକ ରହିଛନ୍ତି, ସେମାନଙ୍କ ଜୀବନର କଥା, ସେମାନଙ୍କର ପେଟ ପାଟଣାର କଥା। ତେଣୁ ସେମାନଙ୍କର ଜୀବନ ପ୍ରତି ଯେହେତୁ ବର୍ତ୍ତମାନ ବିପଦ ରହିଛି, ଇଏ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ପାଇଁ ଯାଉଛନ୍ତି ଏବଂ ଇଏ ବୈଠକ ଏଥିପାଇଁ ଭାରି ଗୁରୁତ୍ୱ ବହନ କରୁଛି, କାରଣ ଇଏ ହେଉଛି ଆମ ଦେଶର ସୁରକ୍ଷାର କଥା, ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର କଥା। କାରଣ ପାକିସ୍ତାନ ବର୍ତ୍ତମାନ ଯେଉଁଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ ରହିଛି ପାକିସ୍ତାନର, ଇଏ କୌଣସି ମୁହୂର୍ତ୍ତରେ କିଛି ବି କରିପାରେ ଏବଂ ପ୍ରତିଟି ତାର ମୁହୂର୍ତ୍ତ ପାଇଁ ବା ପ୍ରତିଟି ସମୟ ପାଇଁ ଆମକୁ ସଜାଗ ରହିବାକୁ ପଡିବ, ଆମର ସେନାମାନଙ୍କୁ ସଜାଗ ରହିବାକୁ ପଡିବ, ସତର୍କ ରହିବା ପାଇଁ ପଡିବ ଏବଂ କିଭଳି ଭାବରେ ତାଙ୍କୁ ଜବାବ ଦିଆଯାଇ ପାରିବ, ଇଏ ସେଥିପାଇଁ ଇଏ ବୈଠକ। ଏବଂ କିଭଳି ଭାବରେ ବର୍ତ୍ତମାନ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନାର ମୁଖ୍ୟ ଏବଂ ସିଡିଏସ୍ଙ୍କ ସହିତ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଯାଉଛନ୍ତି ଏବଂ ଏ ଆଲୋଚନା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଶିବାନନ୍ଦ ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା। ଯାହା ଇଏ ସୂଚନା ଆସୁଛି, ଗୃହମନ୍ତ୍ରୀ ଅମିତ ଶାହା ଆଭ୍ୟନ୍ତରୀଣ ସୁରକ୍ଷାରେ ବର୍ତ୍ତମାନ ଇଏ ଆଲୋଚନା କରିପାରନ୍ତି। କିଏ କିଏ ସାମିଲ ରହିଛନ୍ତି ବୈଠକରେ?
ମନ୍ଦାକିନୀ, ପାକିସ୍ତାନର ଦୁଃସାହସ ପରେ ଭାରତ କିଭଳି ଭାବେ ତାର ଦୃଢ଼ ଜବାବ ଗତକାଲି ଦେଇଛି, ଆଜି ମଧ୍ୟ ଲଗାତାର ଭାବେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମୀକ୍ଷା ବୈଠକ ସକାଳୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ଏ ଉପସ୍ଥିତ ରହିଛନ୍ତି। ଏ ବୈଠକ ଗୋଟେ ପଟରେ ଚାଲୁଥିବା ବେଳେ ଅନ୍ୟପଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୃହ ମନ୍ତ୍ରାଳୟରେ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ ଏହି ବୈଠକ ଡାକିଛନ୍ତି। ଏହି ବୈଠକରେ ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜି ଏବଂ ପ୍ରପରଲି କିଭଳି ଭାବେ କୋଅର୍ଡିନେସନ କରାଯାଇପାରିବ, ପ୍ରପରଲି କିଭଳି ଭାବେ ସୀମାରେ ଜବାବ ଦେଇପାରିବ ଭାରତୀୟ ସେନା, ଏ ଦିଗରେ ଭାରତ ସରକାର କିଭଳି ଭାବେ ଲଗାତାର ଭାବେ ଦିଲ୍ଲୀରେ ମନିଟରିଂ କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ସିଜ୍ ଫାୟାର ଭାୟୋଲେସନ କିଭଳି ଭାବେ ପାକିସ୍ତାନ ପକ୍ଷରୁ କରାଯାଉଛି ଏବଂ ଅନ୍ୟପଟରେ କିଭଳି ଭାବେ ଆତଙ୍କବାଦୀମାନଙ୍କୁ ସୀମା ମଧ୍ୟକୁ ପ୍ରବେଶ ପାଇଁ ଉଦ୍ୟମ କରାଯାଉଛି। ଆଜି ମଧ୍ୟ 14 ଜଣ ଆତଙ୍କବାଦୀଙ୍କୁ ବିଏସ୍ଏଫ୍ ଯବାନମାନେ କିଭଳି ଭାବେ ତାଙ୍କୁ ମାରିଦିଆଗଲା ବା ତାଙ୍କୁ କିଭଳି ଭାବେ ଅଟକାଯାଉଛି ସୀମାରେ, କିଭଳି ଭାବେ ସେଠାରେ ହାଇ ଆଲର୍ଟ ରହିଛି, ଆପଣ ଜାଣିଛନ୍ତି। କିଭଳି ଭାବେ ଡ୍ରୋନ୍ ମାଧ୍ୟମରେ, ମିସାଇଲ ମାଧ୍ୟମରେ ଲଗାତାର ଭାବରେ ଗତକାଲି 27ଟି ଯାକ ସହରକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟ ରଖାଯାଇଛି, ଆକ୍ଟିଭେଟ୍ କରି ରଖାଯାଇଛି। ଆଜି ମଧ୍ୟ ସକାଳେ କିଛି ଜାଗାରେ ଡ୍ରୋନ୍ ଉଡୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜି ଏହାର କିଭଳି ଭାବରେ ଭାରତୀୟ ସେନା ଜବାବ ଦେଇଥିଲା ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାଅଛି। ଏବଂ ଏହି ସମୀକ୍ଷା ବୈଠକରେ ନିଶ୍ଚିତ ଭାବରେ ଆଗକୁ ଯଦି ପାକିସ୍ତାନ ପକ୍ଷରୁ କିଛି ବଡ଼ ଧରଣର ହଲଚଲ ହୁଏ, ଭାରତୀୟ ସେନା କିଭଳି ତାର ଜବାବ ଦେବ, ଏ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏନ୍ଏସ୍ଏ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ଲଗାତାର ଟଚରେ ରହିଛନ୍ତି, ମିନିଟ୍ ଟୁ ମିନିଟ୍ ମନିଟରିଂ କରାଯାଉଛି ଦିଲ୍ଲୀରେ ଏବଂ ଲଗାତାର ଭାବେ ପାକିସ୍ତାନର କୌଣସି ବି ଯଦି ସାମାନ୍ୟତମ ଯଦି ସେମାନେ ହଲଚଲ ଦେଖାଯାଏ, ତାହେଲେ ଆମର କିଭଳି ଭାବେ ତାର କାଉଣ୍ଟର ଷ୍ଟ୍ରାଟେଜି ହୋଇପାରିବ ଏବଂ କିଭଳି ଭାବେ ଦୃଢ଼ ଜବାବ ଦିଆଯାଇପାରିବ। ଗତକାଲି କିଭଳି ଭାବେ କରାଚି ଦୋହଲିଥିଲା ଆପଣ ଜାଣିଛନ୍ତି। ଲାହୋର କେମିତି ଭାବେ ପିନ୍ ପଏଣ୍ଟ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ନେଇକି ଆଟାକ୍ କରାଯାଉଛି ଏବଂ କୌଣସି ସିଭିଲିଆନକୁ ଆଟାକ୍ କରାଯାଉନାହିଁ, କୌଣସି ପ୍ରକାର ସାଧାରଣ ଲୋକଙ୍କୁ ହଇରାଣ କରୁନାହିଁ। ଭାରତୀୟ ସେନା ତାଙ୍କୁ ଦୃଢ଼ ଜବାବ ଦେଉଛି। କେବଳ ଆତଙ୍କବାଦୀଙ୍କ ଶିବିରକୁ ନେଇକି, ସେନା ଠିକଣାକୁ ନେଇକି ବର୍ତ୍ତମାନ ଭାରତୀୟ ସେନା ତାର ଦୃଢ଼ ଜବାବ ଦେଇ ଚାଲିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଏହା ରହିଛି, ଗତକାଲି ସେମାନେ ଯେଭଳି ଭାବେ ଦୁଇଟି ଫାଇଟର ଜେଟ୍ ବ୍ୟବହାର କରିଥିଲେ, ଚାଇନିଜ ଫାଇଟର ପ୍ଲେନ୍, ଯାହାକି JF-17 ଏବଂ J-10, ଇଏ ଦୁଇଟି ଫାଇଟର ପ୍ଲେନ୍ ବ୍ୟବହାର କରିଥିଲେ ଏବଂ F-16କୁ ମଧ୍ୟ ବ୍ୟବହାର କରିଥିଲେ ଏବଂ ଆମର ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଯାହାକି ଆକ୍ଟିଭେଟ୍ ହୋଇଥିଲା ଏବଂ ତାଙ୍କର JF-17କୁ ମାରି ଖସେଇ ପକାଇଥିଲା। ଇଏ ମଧ୍ୟ ଗୋଟେ ବଡ଼ ଖବର ମଧ୍ୟ ଆସୁଛି। ଏବଂ ମିଶ୍ର ଭାବରେ ଦେଖନ୍ତୁ, ଭାରତୀୟ ସେନା ସଜାଗ ରହିଛି। ତିନି ସେନା ପକ୍ଷରେ ପ୍ରପରଲି କେମିତି କୋଅର୍ଡିନେସନରେ କାମ କରାଯାଇପାରିବ, ସେ ଦିଗରେ ମଧ୍ୟ ରାଜନାଥ ସିଂ ଯେଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଲଗାତାର ଭାବେ ମନିଟରିଂ କରୁଛନ୍ତି ସବୁ।